ବିଜେଡି ନେତାଙ୍କର ଫଟୋ ଅଛି। ପୋଷ୍ଟର ହେଉଛି ଗେରୁଆ କଲରର, ସେଥିରେ ଫଟୋ ରହିଛି ବିଜେଡି ନେତାଙ୍କର, ଯାହାକୁ ନେଇ ଏବେ ଯାଜପୁର ରାଜନୀତି ଖୁବ୍ ସରଗରମ ରହିଛି। ଗେରୁଆ ରଙ୍ଗର ପୋଷ୍ଟରରେ ବରିଷ୍ଠ ବିଜେଡି ନେତା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁରର ବିଧାୟିକା ସୁଜାତା ସାହୁ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ଫଟୋ ରହିଛି। ଏ ଫଟୋ ହୁଏତ ସାଧାରଣ ହେଇପାରେ, କିନ୍ତୁ ଯେଉଁ ପୋଷ୍ଟର ରଙ୍ଗ ରହିଛି ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଏହି ଫଟୋ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାଜପୁର ସହରର ଅନ୍ୱେଷଣ ଥିଏଟରରେ ବାର୍ଷିକ ଉତ୍ସବରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟିକା ସୁଜାତା ସାହୁ। ଆଉ କହିଛନ୍ତି, ରଙ୍ଗକୁ ନେଇ ରାଜନୀତି କରାନଯାଉ, ପୋଷ୍ଟରରେ ଗେରୁଆ ରଙ୍ଗ ଲାଗିବାରେ କୌଣସି ଅସୁବିଧା ନାହିଁ, ଏହା ତ୍ୟାଗ ଆଉ ପବିତ୍ରତାର ରଙ୍ଗ। ଯେଉଁମାନେ ଏହାକୁ ବିଜେପି ରଙ୍ଗ ବୋଲି କହୁଛନ୍ତି ବା ଏହାକୁ ନେଇ ଭିନ୍ନ ଅର୍ଥ ବାହାର କରୁଛନ୍ତି ତାହା ଯୁକ୍ତିସଙ୍ଗତ ନୁହେଁ। କାର୍ଯ୍ୟକ୍ରମରେ ସୁଜାତା ସାହୁ ଯୋଗ ଦେଇଥିବା ବେଳେ ବବି ଦାସ ଏଠି ସାମିଲ ହୋଇନଥିଲେ, ଏଠି ଉପସ୍ଥିତ ନଥିଲେ। ତେଣୁ ୟାକୁ ନେଇ ଏବେ ରାଜନୀତି ଖୁବ୍ ଜୋର ଚାଲିଛି।
ଯଦି ଜଣେ ବ୍ୟକ୍ତି ତାର ସିଏ ଚାହେଁ ମୁଁ ସେବା କରିବି, ଲୋକ ପ୍ରତିନିଧି ହଉ ଯେକୌଣସି ଭାବରେ କରିବାର ମନୋବୃତ୍ତି ଆସେ, ତାର ରଙ୍ଗର ଆବଶ୍ୟକ ନାହିଁ କିମ୍ବା କୌଣସି ପରିଚୟ ଦରକାର, ତା ନିଜସ୍ୱ ସେ ସବୁଠାରୁ ବଡ଼। ଆଜି ଦେଖିବେ ଫଟୋଟା ଆମର ଗୋଟେ ଗେରୁଆ କଲରରେ ଛପା ହେଇଛି, ସେ ଫଟୋ ଲାଗିଛି, ସାମ୍ନାରେ ଲାଗିଛି। ତେଣୁ ତାକୁ ନେଇ ବହୁତ ରାଜନୀତି କରାହେଇ ସେ ଫଟୋକୁ ସୋସିଆଲ ମିଡ଼ିଆରେ ଛଡ଼ା ହେଲାଣି ଯେ ଆମେ ବିଜେଡି ବିଜେପି, ଗେରୁଆ ହେଉଛି ବିଜେପି କଲର, ଆମେ ହେଉଛୁ ବିଜେଡ଼ିର ଗ୍ରୀନ୍ କଲର। ତେଣୁ ଏଠି ରଙ୍ଗକୁ ନେଇକି ରାଜନୀତି କରନ୍ତୁନି, ସେବା କରିବାକୁ ଆସିଛନ୍ତି ସେବା କରନ୍ତୁ। ଯଦି ଆମେ ସ୍ୱଚ୍ଛ, ଆମେ ଦୃଢ଼ ମନୋଭାବ ନେଇକି ଆସୁଛୁ, ବିଜେଡି ବିଜେପି ନଉନୁ କି କଂଗ୍ରେସ ନଉନୁ କି ସିପିଏମ୍ ନଉନୁ, ତାହେଲେ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ଆପଣମାନେ ରଙ୍ଗକୁ ନେଇ ରାଜନୀତି ନ କରନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବିଧାୟିକା ସୁଜାତା ସାହୁ ତ ମଞ୍ଚ ଉପରେ ଖୋଲାଖୋଲି କହିଦେଲେ କି ରଙ୍ଗକୁ ନେଇ ରାଜନୀତି କରା ନଯାଉ, କିନ୍ତୁ ରଙ୍ଗକୁ ନେଇ ବହୁତ ସମୟରେ ସେଇ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଅନେକ କଥା କହିଛନ୍ତି। ୟାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ କି ବିଜେପିର ସରକାର ଆସିବା ପରେ ଏଠି କେବଳ ରଙ୍ଗ ପରିବର୍ତ୍ତନ ହେଉଛି ଏବଂ ଚାରିଆଡ଼େ ଗେରୁଆ କଲର ହେଉଛି। ତେଣୁ ୟାକୁ ନେଇ ଯେତେବେଳେ ଯାଜପୁରରେ ଗୋଟେ ପୋଷ୍ଟରରେ ବିଜେଡ଼ିର ନେତାମାନଙ୍କର ଫଟୋ ଆସୁଛି, ରାଜନୀତି ହେବା ସରଗରମ ହେବା ଇଏ ସ୍ୱାଭାବିକ, ଏବଂ ୟାକୁ ନେଇ କ'ଣ ଆଲୋଚନା ବର୍ତ୍ତମାନ ସମୟରେ ଯାଜପୁରରେ?
ଦେଖନ୍ତୁ ଉଦିତ, ଏଇ ଯୋଉ ଘଟଣାଟି ଘଟିଛି ଅନ୍ୱେଷଣ ଥିଏଟରର ବାର୍ଷିକ ଉତ୍ସବରେ ଅଡିଟୋରିୟମ ବାହାରେ ଯୋଉ ପୋଷ୍ଟର ଗୁଡ଼ିକ ଲାଗିଥିଲା, ବିଧାୟକ ହୁଅନ୍ତୁ, ସୁଜାତା ସାହୁ ହୁଅନ୍ତୁ ଏବଂ ପୂର୍ବତନ ବିଧାୟକ ଯିଏକି ବିଜେଡ଼ିର ଉପସଭାପତି ଅଛନ୍ତି ପ୍ରଣବ ପ୍ରକାଶ ବବି ଦାସ ହୁଅନ୍ତୁ ବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ କଥା କହିପାରିବା, ଏ ତିନି ଜଣ ନେତାଙ୍କର ଯୋଉ ପୋଷ୍ଟରରେ ଲାଗିଥିଲା ଗେରୁଆ ରଙ୍ଗ ବା କମଳା ରଙ୍ଗରେ ପୋଷ୍ଟର ଯେହେତୁ ଲାଗିଥିଲା, ତାକୁ ନେଇକି ସୋସିଆଲ ମିଡ଼ିଆରେ ବିଭିନ୍ନ ସ୍ଥାନରେ ତାକୁ ପୋଷ୍ଟ କରାହେଇଥିଲା ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ମଧ୍ୟ ରାଜନୈତିକ ସମାଲୋଚନା ମଧ୍ୟ କରାଯାଇଛି ବିଭିନ୍ନ ସ୍ତରରେ, ଯାହାକୁ ନେଇକି ଗୋଟେ ବାତାବରଣ, ଗୋଟେ ରାଜନୈତିକ ବାତାବରଣ ତିଆରି ହେଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଅଛି ଏବଂ ବିଭିନ୍ନ ନେତାମାନେ ବିଭିନ୍ନ ସମୟରେ ଦଳ ପରିବର୍ତ୍ତନ କରୁଛନ୍ତି ବା ଆଜି ଯିଏ ବିଜେଡ଼ିରେ ଅଛନ୍ତି ସେ କାଲି ବିଜେପିରେ ସାମିଲ ହେଉଛନ୍ତି, ଏଇ ପ୍ରକାର ଯେଉଁ ବାତାବରଣ ଚାଲିଛି, ତେଣୁ ହୁଏତ ତା ଭିତରେ ଏଇ ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଛି ତା ଭିତରେ କିଛି ଅଛି କି ମସଲା, ଏଇଭଳି ଘଟଣାକୁ ନେଇକି ଚର୍ଚ୍ଚା ବିଭିନ୍ନ ମହଲରେ ଚାଲିଲା। ଯେତେବେଳେ ବିଧାୟିକାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଯେତେବେଳେ ବିଧାୟିକା ସିଧାସଳଖ ଭାବରେ କହିଛନ୍ତି ଯେ ରଙ୍ଗକୁ ନେଇକି ରାଜନୀତି ନ କରାଯାଉ ଏବଂ ରଙ୍ଗ ଯେକୌଣସି ରଙ୍ଗ ଲାଗିପାରିବ, ତାମାନେ ବିଜେଡ଼ି ଯେଉଁ ଗ୍ରୀନ୍ ରଙ୍ଗ କୁହାଯାଉଛି ବା ବିଜେପିର କମଳା ରଙ୍ଗ କୁହାଯାଉଛି, ସେ ରଙ୍ଗକୁ ନେଇକି ରାଜନୀତି କରା ନଯାଉ, ବିକାଶକୁ ନେଇକି ରାଜନୀତି କରାଯାଉ, ସେବାକୁ ନେଇକି ରାଜନୀତି କରାଯାଉ ଏବଂ କୌଣସି ରଙ୍ଗ ଲାଗିଗଲେ ଯେ ସିଏ ବିଜେପିର ହେଇଗଲେ ବା କିଏ ବିଜେପି ଗ୍ରୀନ୍ ପୋଷ୍ଟରରେ ଲାଗିଲା ଯଦି ବିଜେପି ନେତାଙ୍କର ସେ ବିଜେପି ନେତା ବିଜେଡ଼ି ହେଇଯିବେ, ଏମିତି ନୁହେଁ। ତେଣୁ ଏ ପ୍ରକାର କଥା କହିକି ସେ ଘଟଣାକୁ ଚେଷ୍ଟା କରିଛନ୍ତି ଟାଳିବା ପାଇଁ ଏବଂ ତା ସହିତ ଏଇ ଯେଉଁ କଥାକୁ ମଧ୍ୟ ଯୁକ୍ତିଯୁକ୍ତ ନୁହେଁ ବା ଯୁକ୍ତିସଙ୍ଗତ ନୁହେଁ ବୋଲି ମଧ୍ୟ ବିଧାୟିକା ପ୍ରତିକ୍ରିୟାରେ କହିଛନ୍ତି। ଉଦିତ।
କିନ୍ତୁ ଯେଉଁ ବିଷୟ ଉପରେ ଆଲୋଚନା କରାଯାଉଛି କି ସୁଜାତା ସାହୁଙ୍କୁ ନେଇ ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା କାହିଁକି, ଏବଂ ଅନେକ ଜାଗାରେ ଲେଖାଯାଉଛି କି ବବି ଦାସ ସୁଜାତା ସାହୁଙ୍କୁ ଆଣିଥିଲେ ଏବଂ ଯାଜପୁରରୁ ପ୍ରାର୍ଥୀ କରାଇଥିଲେ, ଏବେ ସୁଜାତା ସାହୁଙ୍କର ଭାଷା, ତାଙ୍କର ବ୍ୟବହାର ଦଳ ପ୍ରତି ସେଭଳି ରହୁନି କି, ସେଥିରେ କିଛି ମାତ୍ରାରେ ପରିବର୍ତ୍ତନର ଆଭାସ ମିଳୁଛି କି, ଯେଉଁଥିପାଇଁ ଏଭଳି ଚର୍ଚ୍ଚାକୁ ଖୋରାକ ମିଳୁଛି?
ଦେଖନ୍ତୁ, ଏଇ 2 ଦିନ ତଳେ ଯେତେବେଳେ ଆମେ ନ୍ୟୁଜ୍ ଚ୍ୟାନେଲରେ ଦେଖେଇଥିଲେ, ଯେଉଁ ବବି ଦାସଙ୍କର ଯେଉଁ ଭାଷଣ ଥିଲା ଯେ ବିଗତ 15 ବର୍ଷ ଭିତରେ ଅନେକ ଲୋକ ଯେଉଁମାନେ କୋରେଇ ସହିତ ଜଡ଼ିତ ଥିଲେ ସେମାନେ ନାହାନ୍ତି, ଛାଡ଼ିକି ପଳେଇଛନ୍ତି ବା ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ, ବିଦ୍ୱେଷ ଦଳ ଭିତରେ ଦେଖାଦେଇଛି, ତାକୁ ମଧ୍ୟ କାଉଣ୍ଟର କରିଥିଲେ ସୁଜାତା ସାହୁ। କୌଣସି ଦଳ ଭିତରେ ବିଦ୍ୱେଷ ନାହିଁ ବା ବବି ଦାସ ତାଙ୍କର ନେତା ନୁହନ୍ତି, ଓଡ଼ିଶାର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ହାଇକମାଣ୍ଡ, ଏଇଭଳି ପ୍ରକାର ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସେଭଳି କିଛି ସୁରାକ ମିଳୁନାହିଁ। ଉଭୟଙ୍କ ଭିତରେ ସେମିତି ସମ୍ପର୍କ ସୁସମ୍ପର୍କ ରହିଥିବା ଆମେ ଦେଖିବାକୁ ପାଉଛୁ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ 2 ଜଣ ସାମିଲ ହେଇଥିବାର ଦେଖିବାକୁ ପାଉଛୁ। ଯଦିଓ କୌଣସି କାରଣବଶତଃ କାଲି ଉତ୍ସବରେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ନଥିଲେ କିମ୍ବା ତାଙ୍କର ଆସିବାର ମଧ୍ୟ ଯୋଜନା ଥିଲା ଏବଂ କାର୍ଯ୍ୟ ବ୍ୟସ୍ତତା କାରଣରୁ ବା କୌଣସି କାରଣରୁ ସେ ଉପସ୍ଥିତ ନଥିଲେ। ତେବେ
କିନ୍ତୁ ସବୁ ପରେ ଯାଜପୁର ରାଜନୀତିରେ ଚାଲିଛି କ'ଣ ଏବଂ ପୋଷ୍ଟର ରାଜନୀତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଭିନ୍ନ ପୋଷ୍ଟରରେ ଗେରୁଆ କଲରକୁ ନେଇ ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା କି କାହିଁକି ଏଭଳି ରଙ୍ଗ ପରିବର୍ତ୍ତନ, ଯଦିଓ ବିଧାୟିକା କହୁଛନ୍ତି କି ରଙ୍ଗ ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ବିଷୟରେ।